ପାରୁଥିବେ ଆପଣମାନେ, ବହୁତ ମଜା ଲାଗୁଛେ। ତ ଆସନ୍, ଏନେ ଏନ୍ଜୟ କର୍ମା। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ହେମନ୍ତ, ଫେର୍ ଗୋଟେ ମୋର୍ ନୂଆ ବ୍ଲଗ୍ରେ ଆପଣଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାଟେ ବୁଲେଇ ନେବି। ବର୍ତ୍ତମାନ ମୁଇଁ ଏବେ ଅଛେ ଫୋର୍ ୱେରେ ଅଛେ, ଦେଖିପାରୁଥିବେ ଆପଣମାନେ ମୋର୍ ପଛଆଡ଼େ। ତ ଏବେ ମୁଇଁ ଆପଣଙ୍କୁ ଯେନ୍ ଜାଗା ନେବି, ଦେଖିଲା ପରେ ଆପଣମାନେ ଜଣାବେ, ନିଶ୍ଚୟ କମେଣ୍ଟରେ ଜଣାବେ ଜାଗାଟା କେନ୍ତା ଲାଗଲା। ତ ଚାଲୁନ୍ ଯିମା। ସାଙ୍ଗମାନେ, ପହଞ୍ଚିଗଲି ମୋର୍ ଡେଷ୍ଟିନେସନ୍କେ। ମୋର୍ ଡେଷ୍ଟିନେସନ୍ ଅଛି ଆଜି ଏଇଟା। ତ ଆଜି ଏଇଟା ଆପଣଙ୍କୁ ଭିଜିଟ୍ କରା ବୁଲାମି। ତ ଚାଲୁନ୍, ଏନ୍ଜୟ କର୍ମା, ଚାଲୁନ୍। ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଇଁ ପହଞ୍ଚିଗଲି ମୋର୍ ଡେଷ୍ଟିନେସନ୍କେ। ତ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଚାଲୁନ୍ ଭିତରକେ ଯିମା, ଏନ୍ଜୟ କର୍ମା। ଆଉ ଫାଇନାଲି ମୁଇଁ ପହଞ୍ଚି ସାରିଛେଁ ଭିତରକେ, ଏଣ୍ଟ୍ରି କରିସାରିଛେଁ। ତ ଚାଲୁନ୍ ବୁଲମା ଭିତରେ, ଆଉ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ବୁଝେଇକରି କହିମି। ତ ଦେଖୁନ୍, ଏଇଟା ସାଇଡ୍ ଲାଇନ୍ରେ ବହୁତ ସୁନ୍ଦର ସୁନ୍ଦର ହେଇଛେ ଶୋ ଗଛ ମାନେ। ଏଇଟା ଅଛି, ପୁରା ମସ୍ତ ଅଛେ। ହଁ, ଆଉ ଏଇଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଛନ୍, ଦୋଲି ଅଛେ। ତ ଏଟା ଅଛି ରାସ୍ତା, ସାଇଡ୍ ରାସ୍ତା। ବହୁତ ସୁନ୍ଦର ପବନ ବହୁଛେ। ତ ଆପଣମାନେ ଏନେ ବସିକରି ଆପଣମାନେ ଆରାମରେ ମେହସୁସ କରିପାରିବେ, ଜାଣିପାରିବେ। ପୁରା କୁଲୁ କୁଲୁ ପବନ ବହୁଛେ ଆଉ ସୁନ୍ଦର ଲାଗୁଛେ। ତ ଦେଖୁନ୍, ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ବୁଲାବି। ତ ଏଇ ଜାଗାରେ ଅଛେ, ଏଇଟା ଏଣ୍ଟ୍ରିର ଜଷ୍ଟ ସାଇଡ଼୍ରେ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ଅଛେ। ଆଉ ଏଇଟା ଅଛେ ଛୋଟ ଦୋଲିଟେ। ତ ଏଇ ଜାଗାରେ ଆପଣମାନେ ଦୋଲି ଝୁଲି ପାରବେ। ଚାଲନ୍ତୁ, ମୁଇଁ ବସମି ଟିକେ। ଫାଇନାଲି ବସଲି। ତ ଏକଲା ବେଲେ ମଜା ଟିକେ ନି ଲାଗବାର୍। ତ କିଏ ଗୋଟେ ମୋର୍ ସାଙ୍ଗେ ଆସିଥିଲେ ଭଲ ହେଇତା। ତ ନେକ୍ସଟ ଟାଇମ୍ ଯଦି ଆସିବି ତ ସାଙ୍ଗେ ସାଙ୍ଗ ଗୋଟେ ଧରିକରି ଆଇବି ଆଉ ଭଲ ଲାଗ୍ବା। ଆଉ ଏଇଟା ଅଛି, ଦେଖିପାରୁଥିବେ, ଛୁଆମାନଙ୍କର ଲାଗି। ତ ଛୁଆମାନକେ ଆପଣମାନେ ଏଇ ଜାଗାରେ ଉପରୁ ସେମାନେ ତଲେ ଆସିବେ। ଆଉ ଏଇଟା କାଣା କହେସନ୍, ଆପଣମାନେ ଟିକେ କହିବେ, କମେଣ୍ଟ କରିକରି ମୋତେ ଜଣାବେ ଏଇଟା କାଣା କହେସନ୍। ପାର୍କରେ ଏବେ ବେଲେ ସବୁଠୁ ବେଷ୍ଟ ପାର୍ଟ ରହିସି ଏଇଟା, ମାନେ ଜଣେ ବସିଥିବା ଆଉ ଜଣେ ଝୁଲଉଥିବା। ତ ଏଇଟା ହଉଛି ସବୁଠୁ ବେଷ୍ଟ ପାର୍ଟ। ଦେଖିପାରୁଥିବେ ଆପଣମାନେ, ବହୁତ ମଜା ଲାଗୁଛେ। ତ ଆସନ୍, ଏଇନେ ଏନ୍ଜୟ କର୍ମା। ପାର୍କର ଲୋକେସନ୍ ମୁଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ମୁଇଁ ଆପଣଙ୍କୁ ଜଣେଇଦେବି। ତ ଆପଣମାନେ ଆସିକରି ଏଇ ଜାଗାରେ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଲାଗୁଛେ, ପୁରା ଥଣ୍ଡା ଥଣ୍ଡା ପବନ ବହୁଛେ। ତ ଆସନ୍, ଏନ୍ଜୟ କର୍ମା ଏଇ ଜାଗାରେ। ଦେଖୁନ୍, ଏଇଟା ମଝି ଜାଗାଟା ସେକେଣ୍ଡ ପାର୍ଟରେ ଅଛି। ତ ଫାର୍ଷ୍ଟ ପାର୍ଟରେ ତ ଗଲା, ଆପଣଙ୍କୁ ସେଇଟା ମୁଁ ଦେଖାଲି। ତ ଏଇଟା ସେକେଣ୍ଡ ପାର୍ଟରେ ଅଛି। ତ ଚାଲୁନ୍ ଆଗେ ଯିମା। ଆଉ ଦେଖୁନ୍, ଏଇଟା ଅଛେ, ଏଇଟା ଝୁଲା କହେସନ୍ ବୋଧେ। ହଁ, ତ ଏନେ ଗୋଡ଼ ଦୁଇଟା ଲଦିକି ମୁଇଁ ଝୁଲମି ଏବେ, ଆପଣମାନେ ଦେଖିବେ ସମସ୍ତେ। ହେଲା, ଚାଲୁନ୍ ଝୁଲମା, ଚାଲୁନ୍। ହଁ, ଦେଖୁନ୍, ଏଇଟା ଏକ୍ସରସାଇଜ। ହଁ, ଏଟାକେ ଆପଣମାନେ ସକାଳେ ହଉ।
ସନ୍ଧ୍ୟାରୁ ଆପଣମାନେ ମର୍ଣ୍ଣିଂ ୱାକ୍ ଆସିକରି ଏଇନା ୱାକ୍ କରବାର୍ ଲାଗି ବହୁତ ବଢ଼ିଆ ଅଛେ। ତ ଆପଣମାନେ ଏଇନାକେ ଏକ୍ସରସାଇଜ ବି କରିପାରିବେ ନିଜ ହେଲ୍ଥର ମାନେ ସୁରକ୍ଷା ଲାଗି। ଆପଣମାନେ ଏଇନା ଆସିକରି ସୁନ୍ଦର ସୁନ୍ଦର ଏକ୍ସରସାଇଜ ବି ଏଇନା କରିପାରିବେ। ଝୋଲା ନିଶେ ତ ଆପଣମାନଙ୍କୁ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଅଛି, ଯେନ୍ଟାକି ଆପଣମାନେ ମର୍ଣ୍ଣିଂ ୱାକ୍ କରି କରି ଏଇସବୁ ଜିନିଷରେ ଆପଣମାନେ ନିଜର ହେଲ୍ଥର ସୁରକ୍ଷା ନେଇପାରିବେ। ଏଇଟା ଗୋଟେ ଦେଖୁନ୍, ତ ଏଇଟା ବି ଅଛେ, ଏଇନା ବି ଅଛେ। ତ ଆପଣମାନେ ଆସିକରି ଏନାକେ ସକାଳେ ହଉ, ସନ୍ଧ୍ୟାରେ ହଉ, ଆପଣମାନେ ଆସି ନିଜର ଏକ୍ସରସାଇଜ ବି ଏନେ ପ୍ରପରଲି କରିପାରିବେ। ସାଙ୍ଗମାନେ ଦେଖୁନ୍, ମର୍ଣ୍ଣିଂ ୱାକ୍ ଲାଗି ପୁରା ବଢ଼ିଆ ବହୁତ ସୁନ୍ଦର ଟ୍ରାକ୍ ହେଇଛେ। ତ ଆପଣମାନେ ସକାଳେ ହଉ, ସନ୍ଧ୍ୟାରେ ହଉ, ଆପଣମାନେ ମର୍ଣ୍ଣିଂ ୱାକ୍ ଆସନ୍। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଆସନ୍ ମର୍ଣ୍ଣିଂ ୱାକ୍ ଆଉ ନିଜର ହେଲ୍ଥର ସୁରକ୍ଷା ନଉନ୍। ତ ଚାଲୁନ୍, ମୁଇଁ ଦେଖାମି ଆପଣମାନଙ୍କୁ ଆଉ। ଚାଲ ଚାଲ। ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ହେଇଛେ ସାଙ୍ଗମାନେ। ଆଉ କାଣା କହିବି ଆପଣମାନଙ୍କୁ, ଆପଣମାନେ ତ ଧର୍ମଗଡ଼ରେ ଯଦି ଆପଣମାନେ ଧର୍ମଗଡ଼ ଲୋକେସନରେ ଅଛନ୍ ତ ବହୁତ ବଢ଼ିଆ ଜାଗାରେ ଅଛନ୍। ତ ଆପଣମାନେ ଦେଖିପାରୁଥିବେ, ଇଆଡ଼େ ଟିକେ ଦେଖାବେ। ତ ଦେଖୁନ୍, ବହୁତ ସୁନ୍ଦର ଅଛି, ପୁରା ଗ୍ରୀନ୍ ଗ୍ରୀନ୍, ସବୁ ଜାଗାରେ ଆପଣମାନେ ଗ୍ରୀନ୍ ପାଇବେ। ଦେଖୁନ୍, ମାନେ ପୁରା ସୁଲୁସୁଲିଆ ପବନ ବହୁଛେ, ବହୁତ ସୁନ୍ଦର ଲାଗୁଛେ। ମୁଁ ଏବେ ପାଖାପାଖି 1 ବାଜବା, ତ ଏଇ ଟାଇମ୍ରେ ବି ବହୁତ ସୁଲୁସୁଲିଆ ପବନ ବହୁଛେ ଆଉ ମସ୍ତ ଲାଗୁଛେ। ମତେ ନି ଲାଗବାର କି ମତେ ଖରା ହଉଛେ ବୋଲିକରି, ତ ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଏଇ ଜାଗାରେ ଆପଣମାନେ ବୁଲି ପାରିବେ, ଆସନ୍, ବହୁତ ସୁନ୍ଦର ଜାଗା। ବୁଲି ବୁଲି କରି ଯଦି ଥକି ଯାଉଛନ୍ ବେଲେ ବି ଆସିକରି ଏନେ ଟିକେ ବସବେ। ଏନେ ଛାଇ ଅଛେ, ବହୁତ ସୁନ୍ଦର ଅଛେ। ତ ଆପଣମାନେ ଏଇ ଜାଗାରେ ଦେଖୁନ୍, ଏନେ ଫଟୋ ଉଠେଇବେ ବି ବହୁତ ସୁନ୍ଦର ଲାଗବା। ତ ଯଦି କିଏ କିଏ ଆସିଛନ୍, ମୋର ଭିଡ଼ିଓରେ କମେଣ୍ଟରେ ଆପଣମାନେ କମେଣ୍ଟ କରିକି ଜଣେଇ ପାରବେ ତ ଆପଣଙ୍କୁ ଜାଗାଟା କେନ୍ତା ଲାଗୁଛେ, କାଣା ଲାଗୁଛେ। ତ ଠିକ ଅଛେ, ଆସନ୍, ମୋର ପଛେ ପଛେ ଆସନ୍ ଭାଇ, ଆସନ୍। ହଁ, ଆପଣଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ଜାଗା ନେବି, ଆସନ୍। ଦେଖୁନ୍, ପାଣି ଅଛେ, ଗୋଟେ ଟ୍ୟାଙ୍କର ବି ଅଛେ, ତିନିଟା ଟ୍ୟାଙ୍କର ଅଛେ, ଏକ ଅଛେ, ସେନା ଗୋଟେ ଟ୍ୟାଙ୍କର ଅଛେ। ଦେଖୁନ୍, ଆଉ ଗୋଟେ ସେନା ଟ୍ୟାଙ୍କର ଅଛେ, ତିନିଟା ଟ୍ୟାଙ୍କର ଅଛେ। ରାତିରେ ଏଇଟା ମୁଁ ଦିନ ବେଲା ଆସିଛେ ବେଲେ ଆପଣମାନେ ଏତେ ଜାନି ନି ପାରନ୍, ତ ରାତିରେ ଏବେ ଆପଣମାନେ ଲାଇଟ୍ ଜଲବା, ବହୁତ ସୁନ୍ଦର ଲାଗବା ଏଇ ଜାଗାଟା। ଦେଖୁନ୍, କେନ୍ତା ଲାଗୁଛେ ଆପଣ ଟିକେ ଜଣାବେ, ହେଲା। ତ ଦେଖୁନ୍, ବହୁତ ସୁନ୍ଦର ପାଣି। ତ ଏନେକେ ତ ରାତି ବେଲା ସନ୍ଧ୍ୟାରେ ଯଦି ଆସୁଛନ୍, ଭାଇ, ଏଇଟା କେତେ କେତେ ବେଲେ ଖୋଲା ରହୁଛେ?
ସକାଳୁ 9 ବଜାରୁ ରାତି 7।
ହଁ, ସକାଳ 9ରୁ ରାତି 7 ବଜେ ତକ ଖୋଲା ରହୁଛେ।
ରାତି 7।
ତ ଆପଣମାନେ ଆସିକରି ସନ୍ଧ୍ୟାରେ ଯଦି ଆସୁଛନ୍, ବେଷ୍ଟ ହେବା। ସନ୍ଧ୍ୟା 5ରୁ 7 ବଜେ ତକ ଆପଣମାନେ ବହୁତ ସୁନ୍ଦର କରି ଏନେକେ ବୁଲି ପାରିବେ। ଆସନ୍, ଆଉ ଦେଖାବି ନୂଆ ନୂଆ ଜାଗା। ପୁରା ଗ୍ରୀନ୍ ଗ୍ରୀନ୍ ଅଛେ, ତ ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଆସୁନ୍, ଏନ୍ଜୟ କରୁନ୍ ଏଇ ଜାଗାଟା। ଦେଖୁନ୍, ଏଇ ଜାଗାରେ ସେଲ୍ଫି ପଏଣ୍ଟ ବି ଅଛେ, ତ ଆପଣମାନେ ଏଇ ଜାଗାରେ ସେଲ୍ଫି ବି ନେଇ ପାରବେ। ତ ଏଟା ରାତିର ବେଲେ ଭଲ ଲାଗବା, ତ ଦିନ ବେଲେ ଏନେ ଭଲ ଲାଗେ, ତ ରାତିର ବେଲେ ଆପଣମାନେ ଏନେ ସେଲ୍ଫି ବି ନେଇ ପାରବେ। ଲାଇଟ୍ ପଡୁଥିବା ଏଇ ଜାଗାରେ, ବହୁତ ସୁନ୍ଦର ଲାଗବା। ଅଛି ସିଧା ରାସ୍ତା ଯେନ୍ଟାକି ଆମର ଏଣ୍ଟ୍ରାନ୍ସ କେ ଯାଏସି, ଟିକେଟ୍ କାଉଣ୍ଟର କେ ଯାଏସି। ତ ଏଇଟା ହଉଛେ ସେ ସିଧା ରାସ୍ତା। ଦେଖୁନ୍, ଏ ସିଧା ରାସ୍ତାରେ ବି ଆଉ ସୁନ୍ଦର ଜାଗା ଅଛି, ପୁରା ଗ୍ରୀନ୍ ଗ୍ରୀନ୍, ହଁ, ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଜାଗା। ଆପଣମାନେ ଇନ ବସବେ, ଆସବେ, ଇନ ବସବେ, ବହୁତ ସୁନ୍ଦର ଲାଗବା। ଦେଖୁନ୍, ଭିତରେ ପୁରା ଗ୍ରାସ ଗ୍ରାସ। ହଁ, ଆପଣମାନେ ଏନେ ବସଲେ ବହୁତ ଶାନ୍ତି ଲାଗବା। ତ ଏଇଟା ଅଛେ, ଦେଖୁନ୍। ତ ଆପଣମାନେ ଯଦି କେବେ ଆସିଛନ୍ କି ଯଦି କେବେ ଆସୁଛନ୍, ଆସବାର୍ ଲାଗି ଚାହୁଁଛନ୍ ଆପଣମାନେ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଘରେ ଘରେ ଯେନ୍ ଫୁଲ୍ ରହିସି, ଗେଣ୍ଡୁ ଫୁଲ। ତ ଆପଣମାନେ ଗେଣ୍ଡୁ ଫୁଲ ବି ଇନେ ଦେଖବାକେ ପାଇବେ। ତ ବହୁତ ସୁନ୍ଦର ହେଇଛେ। ଇନର ଗ୍ରାସ୍ ବି ଆପଣମାନଙ୍କୁ ଦେଖାମି ହେନେ ଗଲେ। ଏ ଆଗେ ଟିକେ ଗ୍ରାସ୍ ବହୁତ ସୁନ୍ଦର ହେଇଛେ। ତ ଆପଣମାନେ ଏନେ ବସିକରି ଆରାମରେ ସନ୍ଧ୍ୟାରେ ଏନ୍ଜୟ କରିପାରିବେ। ଆସନ୍ ଦେଖାମି। ଏଇଟା ଆଗେ ଅଛେ, ଗେମ୍ ଜୋନ୍ ଅଛେ, ସେଟା ଅଣ୍ଡର ପ୍ରୋସେସରେ ଅଛେ, କମ୍ପ୍ଲିଟ୍ ନାଇଁ ହେବାର୍ ତାହେଲେ। ଆଉ ଏଇଟା ଅଛେ କ୍ୟାଫେଟେରିଆ ଅଛେ। ତ ଇନୁ ଆପଣମାନେ ଯଦି କିଛି ଖାଇବାର୍ ଲାଗି ଚାହିଁବେ, ଆପଣମାନେ ଇନୁ ଖାଇପାରିବେ। ଆଉ ଇନ ବସବାର୍ ଲାଗି ବି ବହୁତ ସୁବିଧା ଅଛି। ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ଲାଗୁଛେ, ଶାନ୍ତି ଜାଗାଟା। ଆଉ ଦେଖୁନ୍ ତ, ଏଇ ଜାଗା ମାନେ ବହୁତ ସୁନ୍ଦର ଅଛେ। ଚାଲୁନ୍ ବୁଲାମି ଅଲଗା ଜାଗା। ଅଛେ ସିଧା ରାସ୍ତା, ଯେନ୍ଟାକି ଆମର ଏଣ୍ଟ୍ରାନ୍ସ କେ ଯାଏସି, ଟିକେଟ୍ କାଉଣ୍ଟର କେ ଯାଏସି। ତ ଏଇଟା ହଉଛେ ସେ ସିଧା ରାସ୍ତା। ଦେଖୁନ୍, ଏ ସିଧା ରାସ୍ତାରେ ବି ଆଉ ସୁନ୍ଦର ଜାଗା ଅଛି, ପୁରା ଗ୍ରୀନ୍ ଗ୍ରୀନ୍। ହଁ, ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଜାଗା। ଆପଣମାନେ ଇନ ବସବେ, ଆସବେ, ଇନ ବସବେ, ବହୁତ ସୁନ୍ଦର ଲାଗ୍ବା। ଦେଖୁନ୍, ଭିତରେ ପୁରା ଗ୍ରାସ୍ ଗ୍ରାସ୍। ହଁ, ଆପଣମାନେ ଏନେ ବସଲେ ବହୁତ ଶାନ୍ତି ଲାଗ୍ବା। ତ ଏଇଟା ଅଛେ, ଦେଖୁନ୍। ତ ଆପଣମାନେ ଯଦି କେବେ ଆସିଛନ୍ କି ଯଦି କେବେ ଆସୁଛନ୍, ଆସବାର୍ ଲାଗି ଚାହୁଁଛନ୍ ଆପଣମାନେ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଏଇଟା ଥିଲା ମୋର ପାର୍କ ଭିଜିଟ୍ ବ୍ଲଗ୍ ଏତ୍କି। ତ ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ୟାର ଲୋକେସନ୍ ଆପଣଙ୍କୁ ତ ଜଣେଇ ଦେଇଥିଲି ଆଗରୁ ବି, ଆଉ ଥରେ ଜଣେଇ ଦଉଛେ। ଏଇଟା ଫୋର୍ we ସାଇଡ଼୍ରେ ଅଛେ, ଚିଲଚିଲା ଆଉ କେବଡ଼ିର ମଝିରେ ଆପଣମାନେ ଏଇନା ପାଇବେ। ଫୋର୍ ୱେର ସାଇଡ଼୍ରେ ଏକା, ରାଇଟ୍ ସାଇଡ଼୍ରେ। ଯଦି ଗୋଲାମୁଣ୍ଡା ସାଇଡ଼୍ରୁ ଆସୁଛନ୍, ରାଇଟ୍ ସାଇଡ଼୍ରେ ଆପଣମାନେ ପାଇବେ। ତ ନେକ୍ସଟ ବ୍ଲଗ୍ରେ କାଣା ରହିବା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଉନ୍। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ରହିଲି।